କୁହୁଡ଼ି ସମୟରେ ଯାନବାହନ ଚଳାଚଳ ଉପରେ ଅଧିକ ଧ୍ୟାନ ରହିବା ଜରୁରୀ। କନ୍ଧମାଳର କୁହୁଡ଼ି ପାଇଁ ଅନେକ ଆକ୍ସିଡେଣ୍ଟ ହୋଇଥାଏ ଏବଂ ଜୀବନ ମଧ୍ୟ ଚାଲିଯାଇଥାଏ। ଟ୍ରାଫିକ୍ ରୁଲ୍ ଅନୁସାରେ ଡ୍ରାଇଭିଂ କରିବା ଅତି ଜରୁରୀ, କାରଣ କୁହୁଡ଼ି ମଧ୍ୟ ଆପଣଙ୍କ ଜୀବନକୁ ନେଇଯାଇପାରେ। କନ୍ଧମାଳ କୁହୁଡ଼ି ନିଶ୍ଚିତ ନିଆରା। ଯେଉଁ ଭାଇ ଭଉଣୀମାନେ ବାହାର ଜିଲ୍ଲାରୁ, ବାହାର ରାଜ୍ୟକୁ କନ୍ଧମାଳ ଆସୁଛନ୍ତି, କୁହୁଡ଼ି ପ୍ରତି ସତର୍କ ରହିବେ। Moment gives lots of improvement. କୁହୁଡ଼ି ପାଇଁ ରାସ୍ତା ଦେଖାଯାଉନି। ଡ୍ରାଇଭିଂ ଅତି ସତର୍କତା ସହିତ କରିବା ଦରକାର। ଅତ୍ୟଧିକ ଗାଡ଼ି ଚାଳନା ଆକ୍ସିଡେଣ୍ଟର ଶିକାରକୁ ସାକାର କରିବ। ସତର୍କ ରହିବା, ଆଗକୁ ବଢ଼ିବା। ଦେଖନ୍ତୁ, ଗୋଟିଏ ପଟେ ବିପଦ, ଅନ୍ୟପଟେ ସମ୍ପଦ। ଏ କୁହୁଡ଼ିକୁ ନେଇ ଅନେକ ଲାଭଦାୟକ ଉପକାର ଆସିଥାଏ। କୁହୁଡ଼ିକୁ ଏନ୍ଜୟ କରିବା ଦ୍ୱାରା ଦେହ ଉପରେ, ଦେହରେ ଅନେକ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। କନ୍ଧମାଳ ଜିଲ୍ଲାର କୁହୁଡ଼ି ସ୍ୱତନ୍ତ୍ର, ନିଆରା। ପର୍ଯ୍ୟଟକମାନଙ୍କୁ ଏସବୁ ଦୃଶ୍ୟକୁ ଦେଖିବା ପାଇଁ ଆସିବାକୁ ପଡ଼େ। କନ୍ଧମାଳର ପ୍ରାକୃତିକ କୋଳରେ କୁହୁଡ଼ିର ଆସର ଭିନ୍ନ ପରିଚୟ ସୃଷ୍ଟି କରୁଛି। ଦେଖିପାରୁଛନ୍ତି, କୁହୁଡ଼ିର ଆସ୍ତରଣ ଧୀରେ ଧୀରେ ବୃଦ୍ଧି ପାଉଛି। ସମୟ ପ୍ରାୟ 9ଟା, ତଥାପି କୁହୁଡ଼ି ଜାରି ରହିଛି। ଶୀତ ଦେହ ପାଇଁ ହିତ, କୁହୁଡ଼ି ଦେହ ପାଇଁ ହିତ, ଏହାକୁ ଡକ୍ଟରମାନେ କହନ୍ତି, ବହିରେ ଲେଖାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ଭିନ୍ନ ପରିଚୟ କୁହୁଡ଼ି। କନ୍ଧମାଳ କୁହୁଡ଼ିର ସ୍ୱତନ୍ତ୍ର ପରିଚୟ ରହିଛି। ଏକ ବର୍ଷାର ରୂପ ନେଇଛି କୁହୁଡ଼ି। ପ୍ରକୃତିର ସବୁଜିମା କୋଳରେ କୁହୁଡ଼ିର ବସତି ନିଶ୍ଚିତ ଭାବରେ ଆମ ଦେହ ମନ ସହିତ ସମ୍ପର୍କ ରହିଛି। ମନକୁ ଶାନ୍ତ କରିବା ପାଇଁ ଏପରି ପ୍ରାକୃତିକ ଉପଭୋଗକୁ କରିବା ଦରକାର। କୁହୁଡ଼ିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ବାଇ ଏସ୍କେ ଏଜୁକେସନ୍ ଟ୍ରାକ୍। ଆସନ୍ତୁ, ସୁରକ୍ଷିତ ରହିବା, ସୁନ୍ଦର ଉପଭୋଗ କରିବା।